ପିଲାମାନେ ଆଉ ଅଳ୍ପ ସମୟ ଭିତରେ ଆମର ଶେଷ ହେବ।
ସୁଦୀର୍ଘ 20 ବର୍ଷ ବିଦ୍ୟାଳୟ ଏହି ବିଦ୍ୟାଳୟ ପାଇଁ ଆପଣ ଥିଲେ ଏକ ଅମୂଲ୍ୟ ସମ୍ପଦ।
ବହୁତ ସମୟ ଧରି ରହିଲେଣି, ଟିକେ ଅପେକ୍ଷା କର।
କେବେ ଭାବିନଥିଲେ ଏଠାରୁ ଆପଣଙ୍କୁ ଦିନେ ସେବାନିବୃତ୍ତ ହେବାକୁ ପଡ଼ିବ। ଯେତେବେଳେ ସରକାରୀ ପଦଟା କଥା ଭାବି ନେଉଥିଲେ, ଏହା ଆପଣଙ୍କ ତଣ୍ଟିରେ ମାଛବନ୍ଧ ପରି ଲାଗିଯାଉଥିଲା। ଏଇ ସୂର୍ଯ୍ୟ, ଏଇ କ୍ଷୁଦ୍ର ପୃଥିବୀ, ଏଇ ନୀଳ ଆକାଶର ବୃକ୍ଷ ତଳେ ବସି ରହି ସେଇ ମୋହିନୀ ମୋହନ ରଙ୍ଗନାଥଙ୍କ ଚରଣରେ ଆପଣ ନିଜକୁ ସମର୍ପି ଦେଉଥିଲେ। ହେ ପ୍ରଭୁ, ମୋର ଆଉ କେତେ କାଳ? ଯାହା ପରିମେୟ ତାହା କ୍ଷଣସ୍ଥାୟୀ, କିନ୍ତୁ ଆପଣ ଅପରିମେୟ। ଆପଣ ସାକ୍ଷାତ ପ୍ରବୋଧ ପତ୍ନୀ ପରି ଜୀବନକୁ ଏପରି ଭାବେ କରିଛନ୍ତି ଯେପରି ସବୁଦିନ ସମସ୍ତଙ୍କର ହୃଦୟରେ ବଞ୍ଚି ରହିବେ। ଆପଣ ହିଁ ସ୍ୱୟଂ ରାଧାନାଥ କାହାରି ସୁଖରେ ଈର୍ଷାନ୍ୱିତ ହୁଅନ୍ତି ନାହିଁ, ବରଂ ଅନ୍ୟର ଦୁଃଖରେ ମ୍ରିୟମାଣ ହୁଅନ୍ତି। ଅନ୍ୟକୁ ଆଙ୍ଗୁଳି ଦେଖାଇବାର ଧୃଷ୍ଟତା ଆପଣଙ୍କର ସର୍ବଦା ନାହିଁ, ବରଂ ଦୁଇ କର ଯୋଡ଼ି ସମସ୍ତଙ୍କୁ ଆପଣାର କରିଛନ୍ତି। ରାଧାନାଥ, ଆପଣ ବିଦ୍ୟାଳୟର ଜଣେ ସୁନ୍ଦର କର୍ମଚାରୀ ଥିଲେ। ଘରର ସୁନ୍ଦରତା ସ୍ତ୍ରୀ ପରି, ସ୍ନେହ ଶ୍ରଦ୍ଧା ମାଧୁରୀଲତା ପରି ସମସ୍ତଙ୍କୁ ସମ୍ପର୍କର ସୂତା ଖୁଆରେ ବାନ୍ଧି ରଖୁଥିଲେ। ପିଲାମାନଙ୍କ ପାଇଁ ଆପଣ ଥିଲେ ଏକ ଆଦର୍ଶ ଅଗ୍ରଜ। ଆପଣଙ୍କର ଆଜି ସେବାନିବୃତ୍ତ ସମୟରେ ସମସ୍ତଙ୍କର ଚକ୍ଷୁ ଛଳଛଳ। ଆପଣଙ୍କର ତ୍ୟାଗ କୀର୍ତ୍ତି ଚିରଦିନ ଆମ ଏହି ବିଦ୍ୟାଳୟର ମାନସ ପଟରେ ଲିପିବଦ୍ଧ ହୋଇ ରହିଥିବ। ବେଦନାପୂର୍ଣ୍ଣ ହୃଦୟରୁ ଆଙ୍କି ଦେଉଛୁ କି ଯେ ପ୍ରଭୁ ରଙ୍ଗଧର ବିମ୍ବାଧର କୋଟି କଳ୍ପଲତିକି ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦକୁ ପାଥେୟ କରି ଅବସର ଜୀବନ କୁସୁମିତ ହେଉ, ଏତିକି କାମନା କରି ରହୁଛୁ। ଇତି ଆପଣଙ୍କର ଗୁଣମୁଗ୍ଧ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ତଥା ଶିକ୍ଷା କର୍ମଚାରୀ ବୃନ୍ଦ।
ଏଇ ବିଦ୍ୟାଳୟର ଅବସର ନେଉଥିବା ରାଧାନାଥ କାଳିଆ ଟୁକୁନା, ତାର ଆଜି ଅବସର ଦିନ। ତେଣୁ ତୁମେ ପାଟି କଲେ ତା ମନକୁ ଦୁଃଖ ହବ। ସେ ସମସ୍ତଙ୍କୁ ପାଟି ବନ୍ଦ କରିକି ସବୁବେଳେ ବସାନ୍ତି, ହେଲା? ତୁମେ ପାଟି ଜମା କରନି। ସିଏ ବହୁତ ସଚ୍ଚୋଟ ଆଉ ସାଧୁ ଥିଲା। ବିଦ୍ୟାଳୟ ଆରମ୍ଭର ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ବିଦ୍ୟାଳୟକୁ ଆସିକି ସମସ୍ତ ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି କରୁଥିଲା, ପିଲାମାନଙ୍କୁ ଜଗୁଥିଲା, ସମସ୍ତଙ୍କ ପାଟି ବନ୍ଦ କରୁଥିଲା। ତେଣୁ ତମେ ଏବେ ପାଟି କରିବ, ତା ମନ ବହୁତ ଦୁଃଖ ହବ। ଜମା ପାଟି କରନି। ମୁଁ ବେଶୀ କିଛି କହୁନି ପିଲାମାନେ, ପାଟି କରନି ଜମା। ତମେ ଗୀତ ଭଲ ପାଅ, ମୁଁ ଗୋଟେ ଗୀତ ବୋଲିବି, ତମେ ଶୁଣିବ ମନ ଦେଇକି। ଶୁଣିବ ତ? ପାଟି ବନ୍ଦ କର। ଓ ତାର ଦିନ ମୁଁ ଆଜି ଗୋଟେ ଗୀତ ଲେଖିଛି, ସେତିକି ବୋଲୁଛି, ଶୁଣ। ରାଧାନାଥ କାଳିଆଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉପଲକ୍ଷେ ଓ ଅନ୍ତରର ପଦେ କଥା।
ପିଲାମାନେ, ଦିଦି ପାଇଁ ଗୋଟେ
କଳ ପାଇଁ ଦେଇଛି, ଯିବା ଲାଗି ବେଳ ହେଲାଣି। ଚାକିରିରୁ ଆଜି ଅବସର ପାଇ ନେବ ଆମ ଠାରୁ ମେଲାଣି। ବିଦାୟର ବେଳା ଆସି ହୋଇଗଲା, ଚାହୁଁ ଚାହୁଁ କେତେ ସଅଳ। ସେଇଥି ସକାଶେ କେତେ ଆୟୋଜନ, କେତେ ସତେ ଆଜି ଚହଳ।
କଥା ରହିଯାଏ ମନ ଗହନରେ, କିଏ ଥିଲା ଅବା କିପରି। ଯିବା ପରେ ତୁମେ କହୁଥିବୁ ଆମେ ଟୁକୁନା ଆମ ଆପଣାର। କର୍ମନିଷ୍ଠା ଯାର ଜୀବନର ମନ୍ତ୍ର, ଗୁଣଟି ଯାହାର ସୁନ୍ଦର। ଲେଖି ବସିଲେ ଯେ ସରିବନି ତୁମ ଗୁଣର ଗାରିମା ଯେତିକି, ଭାବି ଯେ ବସିଲେ ତୁମର ମମତା ଭାଇ ପରି ଥିଲ ସତେ କି। ଅବସର ପର ଜୀବନ ତୁମର ଶାନ୍ତିମୟ ହେଉ ଧରାରେ, ଚଲା ପଥ ତୁମ ହେଉ କୁସୁମିତ, ଜଣାଣ କରୁଛି ଠାକୁରେ। ଦୀର୍ଘଜୀବୀ ହୁଅ ଏ ଧରା ଧାମରେ, ଏତିକି ମୋର କାମନା। ଜଗତର କର୍ତ୍ତା ହେ ବିଶ୍ୱବିଧାତା, ତୁମ କର ପ୍ରାର୍ଥନା।
ପିଲାମାନେ କେତେ ସୁନ୍ଦର ଗୀତଟିଏ ଦିଦି ତାଙ୍କର ରଚନା ଲେଖିକି ଆଣିଛନ୍ତି, ତୁମେ ଟିକେ ଶୁଣ ପିଲେ।
ଶ୍ରୀମତୀ ସୌଭାଗିନୀ ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଚାନ୍ଦିନୀଚୌକ, କଟକ।